ପିଲାମାନେ, ଇଂରାଜୀ ବହୁତ ସହଜ। ଏ ଇଂରାଜୀର 2021 ମସିହାରେ ଯେଉଁ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ଅବିକଳ ସେଇ 2021ର ଯେଉଁ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ସେଇଭଳିଆ ପ୍ରଶ୍ନ ଆସିବ। ଅବିକଳ ସେଇଭଳିଆ ପ୍ରଶ୍ନ ଆସିବ। ମୁଁ ତୁମକୁ ଦେଖାଇ ଦେଉଛି ଆଉ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ ଦେ ଆନ୍ସର୍ କ'ଣ ହେବ। ଦେଖନ୍ତୁ, MCQ ଯେଉଁ 30ଟି ଆସିଛି, ତାକୁ ଆଗେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, In which year were Summer Olympic Games held at Berlin? ମାନେ କେଉଁ ବର୍ଷ ସମର ଅଲମ୍ପିକ୍ ଗେମ୍ସ ବର୍ଲିନରେ ହୋଇଥିଲା? ଉତ୍ତର ହେଉଛି 1936 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, Who is the founder of the modern Olympic Games? ବଢ଼ିଆ ପ୍ରଶ୍ନ। ତେଣୁ ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ସର ଫାଉଣ୍ଡର କିଏ? ଉତ୍ତର ହେଉଛି କୁବର୍ଟିନ୍, ନାଇଁ କି? କୁବର୍ଟିନ୍ ହେଉଛନ୍ତି ଫାଉଣ୍ଡର। ନେକ୍ସଟ ହେଉଛି, How was Churchill's performance in the examination? ଚର୍ଚିଲଙ୍କର performance ବା କେମିତି ସିଏ ପ୍ରଦର୍ଶନ କରିଥିଲେ ଏକ୍ଜାମିନେସନରେ? ଏକ୍ଜାମିନେସନରେ ସିଏ ପ୍ରଦର୍ଶନ କେମିତି କରିଥିଲେ? ଏକ୍ସେଲେଣ୍ଟ, ଗୁଡ୍, ଆଭରେଜ୍, ପୁଅର। କ'ଣ ହେବ? ଉତ୍ତର ହେଉଛି ପୁଅର ପରଫର୍ମାନ୍ସ କରିଥିଲେ। ଓକେ, ପୁଅର ପରଫର୍ମାନ୍ସ କରିଥିଲେ। ନେକ୍ସଟ ପ୍ରଶ୍ନ, Which subjects did Winston Churchill like the most? କେଉଁ ବିଷୟଗୁଡ଼ିକୁ ୱିନଷ୍ଟନ୍ ଚର୍ଚିଲ୍ ବହୁତ ଭଲ ପାଉଥିଲେ? ସେ ହେଉଛି history and poetry. Okay, next ପ୍ରଶ୍ନ, What kind of students were taught Latin and Greek at Harrow? ହ୍ୟାରୋରେ କେଉଁ ପିଲାମାନେ ଲାଟିନ୍ ଆଉ ଗ୍ରୀକ୍ ପଢ଼ୁଥିଲେ? ସେମାନେ ହେଉଛନ୍ତି କିଏ ନା କ୍ଲେଭର ପିଲାମାନେ, ଚାଲାକ ପିଲାମାନେ। What was the name of the boy? କେଉଁ ସେ ବୟର ନାମ କ'ଣ? ସେ ବାଳକର ନାମ କ'ଣ whom Churchill pushed into the pool? ସେ ପୁଲ୍ ବା ସୁଇମିଂ ପୁଲ୍ ଭିତରକୁ ଠେଲି ଦେଇଥିଲେ କାହାକୁ ନା ଆମେରିକୁ ଠେଲି ଦେଇଥିଲେ। ନେକ୍ସଟ ପ୍ରଶ୍ନ, How long did Churchill stay at Harrow? ହ୍ୟାରୋରେ ସେ କେତେ ବର୍ଷ ହାରୋରେ ରହିଲେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି 8 ବର୍ଷ, ନାଇଁ କି? ଉତ୍ତର ହେଉଛି 8 ବର୍ଷ। ନେକ୍ସଟ ପ୍ରଶ୍ନ, How did Khushwant Singh's grandmother look like? Khushwant ସିଂଙ୍କର grand ମଦର କେମିତି ଦେଖାଯାଉଥିଲେ? କେମିତି ଦେଖାଯାଉଥିଲେ ଖୁସୱନ୍ତ ସିଂଙ୍କ ଗ୍ରାଣ୍ଡ ମଦର ନା କେମିତିଆ? ନା ଉତ୍ତର ହେଉଛି ସର୍ଟ ଆଣ୍ଡ ଫ୍ୟାଟ୍। କ'ଣ ହେବ? Short and fat. Next ପ୍ରଶ୍ନ, What was the happiest moment of the author's grandmother in the city? Happiest moment, okay, ବହୁତ ଖୁସିର ଘଟଣା ମାନେ ଇ ମୁମେଣ୍ଟ କେଉଁ ସମୟରେ ଥିଲା ଅଥର୍ସ ଗ୍ରାଣ୍ଡ ମଦର ସିଟିରେ, ଓକେ, ନଗରରେ ବା ସହରରେ? ସେ ଯେଉଁ ସମୟ ସେ ଟାଇମ୍ ସ୍ପେଣ୍ଡ କରୁଥିଲେ ସ୍ପ୍ୟାରୋମାନଙ୍କ ସହିତ, ଓକେ, ଘର ଚଟିଆଙ୍କ ସହିତ, ସେଇଟା ସବୁଠୁ ହାପି ମୋମେଣ୍ଟ ଥିଲା। ଆଫ୍ଟର 5 ଇୟର୍ସ, 5 ବର୍ଷ ପରେ, when Khushwant Singh returned from abroad, ବାହାର ଦେଶରୁ ସେ ଆସିଲେ ପାଠ ପଢ଼ି ସାରିଲା ପରେ, what did his grandmother look like? Grandmother କେମିତି ଦେଖାଯାଉଥିଲେ? Grandmother looked the same, ସମାନ ଦେଖାଯାଉଥିଲେ, କୌଣସି ପରିବର୍ତ୍ତନ ନାହିଁ। What was the colour of the daffodils the poet saw? Colour of the daffodil, ଡାଫୋଡିଲ୍ର colour କ'ଣ ଥିଲା? ଡାଫୋଡିଲ୍ସଙ୍କର କଲର୍ ଯେଉଁ କ'ଣ ଥିଲା, ଯେଉଁ କବି ଦେଖିଲେ? ଗୋଲ୍ଡେନ୍ କଲର୍ ଥିଲା, ନାଇଁ କି? Golden colour. Next ପ୍ରଶ୍ନ, How many flowers did the poet see at a glance? କେତୋଟି, ନାଇଁ କି, କେତୋଟି ଫ୍ଲାୱାର ଏକାଥରେ ଦେଖିଲେ? କେତୋଟି ଫ୍ଲାୱାର ଦେଖିଲେ ନା ସେ ଦେଖିଲେ 10,000। 10,000 ମାନେ 10,000 ଦେଖିଲେ। When the poet lies on his couch, ଯେତେବେଳେ ସେ ତାଙ୍କର ଆରାମ ଚେୟାର ବା ବିଛଣାରେ ପଡ଼ିଯାଉଛନ୍ତି, ଆଣ୍ଡ ରିମେମ୍ବର୍ସ, ମନେ ପକାଉଛନ୍ତି, the sight of the daffodils ମନେ ପକାଉଛନ୍ତି, what is his heart filled with? ତାଙ୍କ ହୃଦୟ କ'ଣ ମାନେ ପୂରଣ ହେଇଯାଉଛି? ତାଙ୍କ ହୃଦୟରେ ଆନନ୍ଦ ପୂରଣ ହେଇଯାଉଛି। ପ୍ଲେଜର ମାନେ ଆନନ୍ଦ। ନେକ୍ସଟ ପ୍ରଶ୍ନ, What does the word bliss in the line "which is the bliss of solitude" imply? ଏ ଯେଉଁ ବ୍ଲିସ୍, ବ୍ଲିସ୍ର ମାନେ କ'ଣ? ବ୍ଲିସ୍ ଅଫ୍ ସୋଲିଚ୍ୟୁଡ୍ ମାନେ କ'ଣ? ଓକେ, ଉତ୍ତର ହେଉଛି ବ୍ଲିସ୍ ମାନେ ଗ୍ରେଟ୍ ଜୟ, ଆନନ୍ଦ। What was Peter Gilligan? Peter Gilligan କ'ଣ ଥିଲେ? କିଏ ସେ? ସେ ଜଣେ ପ୍ରିଷ୍ଟ ଥିଲେ। ସେ ଜଣେ ପ୍ରିଷ୍ଟ ଥିଲେ, ପୂଜକ ଥିଲେ, ଓକେ, ଚର୍ଚ୍ଚରେ। Who came to the sick man before his death? ତ ସିକ୍ ମ୍ୟାନ୍ ପାଖକୁ, ସେ ରୋଗୀଟା ପାଖକୁ କିଏ ଆସିଲେ? ଇଏ ତ ଢୁଳେଇ ପଡ଼ିଥିଲେ। କିଏ ଆସିଲେ ନା ଗଡ୍ସ ଏଞ୍ଜେଲ, ଭଗବାନଙ୍କର ଦୂତ ଆସିଲେ। In the line "Mauvron, Mauvron, the man has died," what does the word mauvron mean? ମାଭ୍ରୋନ୍ ମାନେ କ'ଣ? ମାଭ୍ରୋନ୍ ମାନେ ଆଲାସ୍, ଆଲାସ୍ ମାନେ ହାୟ। ଓକେ, କ'ଣ ହେଲା? ହଁ, What is a psalm? Psalm ମାନେ କ'ଣ?
ସାମ୍ ମାନେ କ'ଣ? ଏ ସାକ୍ରେଡ୍ ସଙ୍ଗ। ସାମ୍ ମାନେ ଗୋଟେ sacred song. And the grave is not its goal means କ'ଣ? Grave is not its goal ମାନେ କ'ଣ? ଗ୍ରେଭ୍ ମାନେ ତ ଡେଥ୍। ତେଣୁ କ'ଣ ହେବ ନା death is not its goal. ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ଡେଥ୍ ନୁହେଁ। In the line "Life is but an empty dream", "Life is but an empty dream", the word but means what? The word but ମାନେ ହେଉଛି ଦୋ। ଦ ୱାର୍ଡ ବଟ୍ ମାନେ ଦୋ। ଓକେ, ତ କ'ଣ? Life is but an empty dream, ଯେଉଁମାନେ କହୁଛନ୍ତି ସେମାନଙ୍କୁ ରାଗିଛନ୍ତି ସିଏ। ତ ଜୀବନ ଗୋଟିଏ ଏମ୍ଟି ଡ୍ରିମ୍ ନୁହେଁ। ଓକେ, ଦୋ, ବଟ୍ ମାନେ ଦୋ। ନେକ୍ସଟ ପ୍ରଶ୍ନ, ଯେଉଁଟାକି ଷ୍ଟୋରିରୁ ଆସିଛି, ନନ୍ ଡିଟେଲ୍ ଷ୍ଟୋରିରୁ। From whom did Doctor Raman come to know about Gopal's illness? Okay, କାହାଠାରୁ, ଓକେ, କାହାଠାରୁ ଡକ୍ଟର ରମଣ ଜାଣିବାକୁ ପାଇଲେ ଗୋପାଳର ଅସୁସ୍ଥ ବିଷୟରେ? ଗୋପାଳର ସନ୍ ଯାଇଥିଲେ ନାଇଁ କି? Is he out of danger? କିଏ କହିଲେ? Who asked this to Doctor Raman? Doctor ରମଣକୁ ଚିଲେଇକିରି ପଚାରିଲେ କିଏ ନା ଗୋପାଳର ୱାଇଫ୍ ପଚାରିଲେ। What was not there in Doctor Raman's nature? Doctor Raman ନେଚରରେ କ'ଣ ନଥିଲା? ହ୍ୱାଇଟ୍ ୱାସିଂ ନଥିଲା। ସେ କେବେ ବି ମିଛ କଥା କହିପାରୁନଥିଲେ। ଓକେ, କେବେ ବି ମିଛ କଥା। What was not there in Doctor Raman's nature? Doctor ରମଣର ନେଚରରେ white washing ଜମା ନଥିଲା। ଓକେ, ନେକ୍ସଟ ପ୍ରଶ୍ନ। What was Gopal eager to do before his death? Okay, Gopal eager to do before his death. Before his death, ତାର ମୃତ୍ୟୁ ପୂର୍ବରୁ କ'ଣ କରିବାକୁ ଚାହୁଁଥିଲା? ମୃତ୍ୟୁ ପୂର୍ବରୁ କ'ଣ ନା to sign the will that he had prepared. ତେଣୁ ତାର ଶେଷ ଇଚ୍ଛା ସାଇନ୍ କରିବାକୁ ଚାହୁଁଥିଲା। My Mystery of the Missing Cap. In Mystery of the Missing Cap, ସେ ବଢ଼ିଆ ଷ୍ଟୋରିଟା। Whose cap was missing? କାହାର କ୍ୟାପ୍ଟା ମିସ୍ ହେଇଗଲା? ଏଇଟା ହେଉଛି ମିନିଷ୍ଟରଙ୍କର କ୍ୟାପ୍ଟା ମିସ୍ ହେଇଗଲା। What is the name of the naughty monkey? ସେ ବଦମାସ ମଙ୍କିର ନାମ କ'ଣ ଥିଲା? ସେ ଝାଣ୍ଡୁ, ନାଇଁ କି? ନେକ୍ସଟ ପ୍ରଶ୍ନ। What portfolio did Babu Birakishore hold? କେଉଁ ପୋର୍ଟଫୋଲିଓ, କେଉଁ ଡିପାର୍ଟମେଣ୍ଟ, କେଉଁ ମାନେ ଡିପାର୍ଟମେଣ୍ଟ, ବିଭାଗ ସେ ଅଳଙ୍କୃତ କରିଥିଲେ? ବାବୁ ବୀରକିଶୋର ମନ୍ତ୍ରୀ ଥିଲେ କେଉଁ ବିଭାଗର? ଉତ୍ତର ହେଉଛି ପୋର୍ଟଫୋଲିଓ ମାନେ ବିଭାଗ, Fisheries and Fine Arts. Okay, ଏହାର ମନ୍ତ୍ରୀ ଥିଲେ। Where did minister's cap lay while he rested? କେଉଁଠି ଥିଲା? ମିନିଷ୍ଟର ଯେତେବେଳେ ଶୋଇଥିଲେ, ରେଷ୍ଟ କରୁଥିଲେ, ସେତେବେଳେ ତାଙ୍କ କ୍ୟାପ୍ଟା କେଉଁଠି ଥିଲା ଯେ ଝାଣ୍ଡୁ ନେଇଗଲା? On a table. Okay, table ଉପରେ ଥିଲା। What says Jobs is life's change agent? Steve Job କ'ଣ କହୁଛନ୍ତି? ଲାଇଫ୍ର ଚେଞ୍ଜ ଏଜେଣ୍ଟ କେଉଁଟା? ଲାଇଫ୍କୁ ଚେଞ୍ଜ କରିଦେବ କ'ଣ ଯଦି ଜଣାପଡ଼ିଲା ଡେଥ୍ ଆସୁଛି ବୋଲି, ନାଇଁ କି? What was Steve Jobs diagnosed with when he was quite young? ଯେତେବେଳେ ବହୁତ ୟଙ୍ଗ ଥିଲେ ଷ୍ଟିଭ୍ ଜବ୍ସ, କ'ଣ ଡାଇଗ୍ନୋସ୍ଡ କଲେ ବା କ'ଣ ଦେଖିଲେ? ତାଙ୍କ ବଡ଼ିରେ କ'ଣ ଥିଲା ନା କ୍ୟାନ୍ସର ଥିଲା, ନାଇଁ କି? କ୍ୟାନ୍ସର ଥିଲା। ତାପରେ ଦେଖିବା ପିଲାମାନେ, ଏଇଠି 3 ମାର୍କିଆ ପ୍ରଶ୍ନ ଆସିଛି। ମୁଁ ତୁମକୁ କହିଛି 3 ମାର୍କିଆ ପ୍ରଶ୍ନ ତିନୋଟି ଆସିବ ପ୍ରୋଜ୍ରୁ, ଆଉ ତିନୋଟି ଆସିବ କେଉଁଠୁ ନା ଏଇ ପୋଏଟ୍ରିରୁ। ଦେଖିବା, ଡିସ୍କସନ୍ କରିବା ଟିକେ। କୋଶ୍ଚିନ୍ କ'ଣ ଅଛି? Who was Jesse Owens? Okay, who was Jesse Owens? What was he famous for? ତୁମେ କ'ଣ ଲେଖିବ? ଯେମିତି ପ୍ରଶ୍ନ ସେମିତି ଆନ୍ସର୍ ଲେଖିବ। Jesse Owens was the American Negro athlete. ଲେଖିଦେଲ, he was the American Negro athlete. Okay, what was he famous for? Now, he was famous for receiving gold medal in the long jump event in 1936 Summer Olympic in Germany. Okay, next ପ୍ରଶ୍ନ। Whom does Churchill give the credit of his success in the entrance examination to Harrow and why? କାହାକୁ ସେ କ୍ରେଡିଟ୍ ଦେଇଥିଲେ ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହ୍ୟାରୋରେ ଯେଉଁ ହେଇଥିଲା, ତାକୁ କାହାକୁ କ୍ରେଡିଟ୍ ଦେଇଥିଲେ, କାହା ପାଇଁ ହେଇଥିଲା ନା Winston Churchill gives the credit of his success. Gives ଲେଖିବ, ଏଠି ଡଜ୍ ଅଛି। ଓକେ, ଆନ୍ସର୍ ଲେଖିଲାକୁ ଚର୍ଚିଲ୍ ଗିଭ୍ସ ଲେଖିବ। Churchill gives the credit of his success in the entrance examination to Harrow, entrance examination in Harrow to Dr. Weldon. Dr. Weldon, okay, the headmaster of headmaster, okay. କ'ଣ ପାଇଁ? Why ନା for judging his internal ability. Judging his internal ability, ନିଜର ଭିତର ଦକ୍ଷତାକୁ ସେ ଜଜ୍ କରିପାରିଥିଲେ। ଓକେ, ଅଥରଙ୍କର ଦକ୍ଷତାକୁ। ଦେନ୍ ନେକ୍ସଟ ପ୍ରଶ୍ନ।
What were the three ways in which author's grandmother spent her days when the author went to the university? ଯେତେବେଳେ ୟୁନିଭର୍ସିଟି ଗଲେ, ଓକେ, ଯେତେବେଳେ ଅଥର ୟୁନିଭର୍ସିଟି ଗଲେ, ସେତେବେଳେ ଗ୍ରାଣ୍ଡ ମଦର ତ ଏକା ହେଇଗଲେ। ସେ ତିନୋଟି ଜିନିଷ କ'ଣ କରୁଥିଲେ ଦିନ ସାରା? ଓକେ, ଦ ଗ୍ରାଣ୍ଡ ମଦର, ଆନ୍ସର କ'ଣ ଲେଖିବ? The grandmother of the author spent her days by, number one ହେଉଛି କ'ଣ ନା by spinning wheel, reciting prayers and feeding the sparrows. Okay, ତିନିଟା ଜିନିଷ। ଗୋଟେ ତ ଚରଖାରେ ସୂତା କରୁଥିଲେ, ସ୍ପିନିଂ ହ୍ୱିଲ୍, ରିସାଇଟିଂ ପ୍ରେୟାର୍ସ ମାନେ ପ୍ରାର୍ଥନା ଗାଉଥିଲେ, ଆଣ୍ଡ ଫିଡ଼ିଂ ଦ ସ୍ପାରୋଜ୍ ମାନେ ଘର ଚଟିଆମାନଙ୍କୁ ଖୁଆଉଥିଲେ, when the author went to the university. Okay, next ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଏଇଠି ବିରେ ଆସିଛି। ଏଇଟା କମ୍ପଲସରି ପଡ଼ିବ, କୌଣସି ଅପସନ୍ ଦେଇନଥିବ। ଓକେ, ଏଇଠି ଦୁଇଟା କ୍ୱେଶ୍ଚନ୍ କରିବାକୁ ପଡ଼ୁଛି। କ'ଣ ନା, what does the poet compare the daffodils with? Okay, compare the daffodils with, ଡାଫୋଡିଲ୍ସକୁ the poet କ'ଣ କମ୍ପେୟାର ଡାଫୋଡିଲ୍ସ ୱିଥ୍, କେମିତି କମ୍ପେୟାର କରିଛନ୍ତି ଡାଫୋଡିଲ୍ସକୁ କାହା ସହିତ କମ୍ପେୟାର କରିଛନ୍ତି ନା, the poet compares the daffodils with stars in the Milky Way. ଲେଖିଦେବ। କେତେ ସୁନ୍ଦର ପ୍ରଶ୍ନ, ଆନ୍ସର ବି ସେ ସୁନ୍ଦର। ଓକେ, ତ କମ୍ପେୟାର ଆଣ୍ଡ ୱିଥ୍ ଡାଫୋଡିଲ୍ସ, ଡାଫୋଡିଲ୍ସକୁ କାହା ସହିତ? ଷ୍ଟାର ସହିତ ଲେଖିବ, Milky Way. The dance of daffodils is compared with waves of the lake. ଦୁଇ ଜଣକୁ କମ୍ପେୟାର କରିଛନ୍ତି। ଗୋଟେ ହେଉଛି କ'ଣ ନା କମ୍ପେୟାର କରିଛନ୍ତି ଷ୍ଟାର ସହିତ, ଆଉ ଡ୍ୟାନ୍ସ, ଡାଫୋଡିଲ୍ସର ଡ୍ୟାନ୍ସକୁ ଢେଉର ଡ୍ୟାନ୍ସ ସହିତ ତୁଳନା କରିଛନ୍ତି। Compared with the waves of the lake, ଏ ଢେଉ ସହିତ ତୁଳନା କରିଛନ୍ତି, waves of the lake. Next ପ୍ରଶ୍ନ, what qualities of Father Gilligan do you admire? ତ ଫାଦର ଗିଲିଗାନଙ୍କର କ'ଣ କ'ଣ କ୍ୱାଲିଟି ଥିଲା ଯେଉଁଟାକି ତୁମେ ପ୍ରଶଂସା କର? ନା ପିଟର ଗିଲିଗାନ ବା Father Gilligan was a priest. He was religious minded. ପ୍ରଥମ ହେଉଛି ଧାର୍ମିକ ସେ ଥିଲେ, ରିଲିଜିୟସ୍ ମାଇଣ୍ଡେଡ଼, ଅନେଷ୍ଟ ଥିଲେ, ହାର୍ଡ଼ୱାର୍କିଂ ଥିଲେ, kind hearted and sympathetic person, for which he admire him most. Okay, for which, okay, I admire him most ଲେଖିଦେବ। ଓକେ, ତାପରେ ଦେଖ ଏଠି କ'ଣ ଦେଇଛି। ଏଠି ପ୍ୟାସେଜ୍ ଗୋଟେ ଦେଇଛି, ପ୍ୟାସେଜ୍ର ଆନ୍ସର୍ ବାଛିକିରି କରିବାକୁ ପଡ଼ିବ। ଓକେ, ତାପରେ ତୁମର ପ୍ୟାସେଜ୍ର କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ଦେଲା ପରେ ଦେଖ ଏଇଠି ତୁମକୁ କ'ଣ ଦେଇଛି, ଗୋଟିଏ ବହୁତ ବଢ଼ିଆ କ'ଣ ଦେଇଛି ନା ଟେବୁଲ୍ ଗୋଟେ ଦେଇଛି, ସେ ଟେବୁଲ୍ଟି କରିବାକୁ ପଡ଼ିବ। ଓକେ, ତେଣୁ ବୁକ୍ ଫେୟାର ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡ ଭୁବନେଶ୍ୱରରେ ହେଲା book fair, where about 200 book stalls had been put up. ଏଇଟା ମୁଁ କରିଦେଇଛି, ପ୍ଲେ ଲିଷ୍ଟକୁ ଯାଇକି ଦେଖିଦେବ। The table below shows the number of book stalls. ଏଇଟା ଟ୍ରାନ୍ସଫର୍ ଇନଫର୍ମେସନ୍ ଟ୍ରାନ୍ସଫର୍ କରିବ, ଦେଖିବ ଟାଇପ୍ସ ଅଫ୍ ବୁକ୍ସ ଆଉ ନମ୍ବର ଅଫ୍ ଷ୍ଟଲ୍, ଆଉ ଏଇ ବୁକ୍ ଷ୍ଟଲ୍ ପାଇଁ, ଏଇ ବୁକ୍ସ ପାଇଁ କେତେଟା ଷ୍ଟଲ୍ ବସିଥିଲା ଆଉ କେତେ ଭିଜିଟର ଆସିଥିଲେ। ଓକେ, କେତେଟା ଭିଜିଟର ଆସିଥିଲେ। ତେଣୁ ଏମିତି ଦେଖି ଦେଖିକି ଲେଖିଦେବ। ଓକେ, ଯେମିତିକି ତୁମେ ଲେଖିପାରିବ ଯେ there were 53 stalls and there were 53 stall and 5300 visitors for the books on engineering, for the books on engineering. ଏମିତି ସବୁଗୁଡ଼ାକ ଲେଖି ଚାଲିବ। ଦେଖ ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ? ଏ ଯେଉଁ ଡିକ୍ସନାରୀ ସ୍କିଲ୍ କଣ୍ଟାକ୍ଟର ଦେଇଛି, ମିନିଂ ଆଉ ସେଣ୍ଟେନ୍ସ ଦେଇଛି, ତାକୁ କ'ଣ ତାକୁ ମ୍ୟାଚ୍ କରିବ। ତାପରେ ଦେଖ ରିପୋର୍ଟ ରାଇଟିଂ ଦେଇଛି। ରିପୋର୍ଟ ଏଇଟା ପୁରା ଅରିଜିନାଲ୍ କ୍ୱେଶ୍ଚନଟା। ଓକେ, ରିପୋର୍ଟ ରାଇଟିଂ ଦେଇଛି ଦୁଇଟା, ଯେଉଁଟାକି କରିବାକୁ ପଡ଼ିବ। ତିନିଟା ଦେଇଥିବ ରିପୋର୍ଟ ରାଇଟିଂ, ଦୁଇଟା କରିବ। ତାପରେ ସର୍ଟ ଏସେସ୍ ଦେଖ, ସର୍ଟ ଏସେସ୍ ପଡ଼ିଛି, my favourite book, my favourite actor, 5 number. ତାପରେ ଗ୍ରାମାଟିକାଲ ଏରର, 15ଟି ଏରର ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଆକ୍ଚୁଆଲି 2021ର କ୍ୱେଶ୍ଚନ୍ ଦେଖେଇବାର କାରଣ ହେଉଛି ତୁମେ ଜାଣିନିଅ ଏଇଭଳି ପ୍ରଶ୍ନ ତୁମର ଆସିବ, ତେଣୁ କରିବ ସମସ୍ତେ। Okay, thank you very much. ସମସ୍ତଙ୍କୁ ସେୟାର କରିବ ନିହାତି, ସମସ୍ତେ ଜାଣିବା ଦରକାର। ବନ୍ଦେ ଉତ୍କଳ ଜନନୀ।